ସୋନପୁର ବିଚ୍। ଜୟ ଜଗନ୍ନାଥ ଭାଇମାନେ, ଆଜିର ଏଇ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସୋନପୁର ବିଚ୍ ଦେଖାଇବାକୁ ଯାଉଛି। ଭାଇ, ଟିକେଟ୍ ଲାଗୁ ହେଇଗଲାଣି। କେତେ ଭାଇ? 20 ଟଙ୍କା, 20 ଟଙ୍କା ହେଇଗଲା ଟିକେଟ୍। ଫାର୍ଷ୍ଟରେ ହନୁମାନ ମନ୍ଦିର ପଡ଼ିବ। ତ ଦେଖିଥିବେ, ଗେଟ୍ ଏଣ୍ଟ୍ରି କରିବା ପରେ ଲେଫ୍ଟରେ ଆପଣମାନେ ହନୁମାନ ଷ୍ଟାଚ୍ୟୁ ଦେଖିବାକୁ ପାଇବେ ଫାର୍ଷ୍ଟ। ତାପରେ ଇଏ ହେଉଛି ଏଣ୍ଟ୍ରାନ୍ସ, ବଡ଼ ଗେଟ୍। ଏବେ କାମ ଲାଗିଛି ଆହୁରି। ଚାରିଆଡ଼େ ଝାଉଁ ଗଛ। One of the picnic spot of Ganjam district, Chikiti panchayat ଅଣ୍ଡରରେ ଯାଉଛି ସୋନପୁର ବିଚ୍। ତାପରେ ଏ ଛୋଟିଆ ପୋଖରୀ ଅଛି। ସମୁଦ୍ରଠୁ ଗାଧେଇ ଆସିଲା ପରେ ଏଇ ପୋଖରୀରେ ଗାଧେଇ ପାରିବେ ଆପଣମାନେ। Neat and clean. ଏବେ ଆମେ ପହଞ୍ଚିବାକୁ ଗଲୁ ବିଚ୍। ଗାଁରେ ଗୋଟେ ପାର୍କ ବି ବନା ଚାଲିଛି। ବିଚ୍ ଫେଷ୍ଟିଭାଲ ପୂର୍ବରୁ ଏ ପାର୍କ ସବୁ କମ୍ପ୍ଲିଟ୍ ହେଇଯିବ। ହେଲେ ଗୋଟେ କମି ଅଛି ଏଠି, ହୋଟେଲ ନାହିଁ। ବାସ୍, ଖାଇବା ପାଇଁ ଟିକେ ଅସୁବିଧା। ଯାହା ଖାଇବାକୁ ଥିଲେ ଯାଉଥିଲେ ସୁରଳ ଜଙ୍କସନରେ ଖାଇକି ଆସିବାକୁ ପଡ଼ିବ। ଛୋଟ କୁଡ଼ିଆ, ରେଷ୍ଟ ପ୍ଲେସ୍। ବାଉଁଶର ଡିଜାଇନ। ସୋନପୁର ପାର୍କ ମିନ୍ସ ଆହୁରି ହେଇନି। ହଁ, ହେଇଗଲା ସାୟଦ। ଆଉ ଟିକେ ସେ ଲାଇଟ୍ ଫାଇଟ୍ ଲାଗିବ ବାସ୍। ଉପରେ ଦେଖିପାରୁଥିବେ କିଆଁ ଗଛ ଏତିକି ଛାଡ଼ି ଦେଇଛେ, ନହେଲେ ଆଉ ସବୁ କଟିଂ ହେଇଛି। ବହୁତ ଭଲ ଲାଗୁଛି। ଆପଣମାନେ ସୋନପୁର ବିଚ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବ୍ରହ୍ମପୁର ରେଲୱେ ଷ୍ଟେସନ ଠାରୁ ଆପଣମାନଙ୍କୁ 25 କିଲୋମିଟର ଦୂରତାରେ NH 16 Sural junction ପଡ଼ିବ। ସେଇଠୁ ଷ୍ଟ୍ରେଟ୍ ଆପଣମାନଙ୍କୁ 7 କିଲୋମିଟର ପଡ଼ିବ ସୋନପୁର ବିଚ୍। ଖେଳିବା ପାଇଁ ଛୋଟ ଛୋଟ ପିଲାମାନଙ୍କ ପାଇଁ। ଜଗନ୍ନାଥ ପ୍ରଭୁଙ୍କର ମୂର୍ତ୍ତି ଟିକେ ରଖିଦେଇଛି ଏଠି। ଓ ଏଠି ବିଚ୍ ଫେଷ୍ଟିଭାଲ ପାଇଁ ପ୍ରିପାରେସନ୍ ଚାଲିଛି। ସୋନପୁର ବିଚ୍ ଫେଷ୍ଟିଭାଲ ପାଇଁ ଡେକୋରେଟେଡ୍ ବନାଯାଉଛି। ସନସେଟ୍ ଦେଖନ୍ତୁ ଫେରିବା ବାଟରେ। ହଉ ତ ରହିଲି ଭାଇ। ଭିଡ଼ିଓ ଭଲ ଲାଗିଥିଲେ ଟିକେ ସପୋର୍ଟ କରିନେବେ ଏହି ଚ୍ୟାନେଲଟିକୁ।